କେତେ ସ୍ୱପ୍ନ ନେଇ ବିବାହ କରିବାକୁ କରିଥିଲେ ଅପେକ୍ଷା। ହେଲେ ସେଇ ଅପେକ୍ଷା କରି କରି ବିତିଗଲା 20 ବର୍ଷ, ମିଳିଲାନି ବରପାତ୍ର। ଶେଷରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଯୁବତୀ ଜଣକ, ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ଆଜିକାଲି ବିବାହ ପାଇଁ ଉପଯୁକ୍ତ ସାଥୀଟିଏ ମିଳିବା କଷ୍ଟକର ହୋଇପଡ଼ୁଛି। ସେ ପୁଅ ହୁଅନ୍ତୁ ବା ଝିଅ, ବିବାହ ପାଇଁ ସମସ୍ତଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଏବେ ଜଣେ ମହିଳା ଦୀର୍ଘ 20 ବର୍ଷ ପ୍ରତୀକ୍ଷା କରି ଉପଯୁକ୍ତ ପାତ୍ର ନ ପାଇବାରୁ ଶେଷରେ ନିଜେ ନିଜକୁ ବିବାହ କରିଛନ୍ତି। ଏ କଥା ଶୁଣି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ ଜଣେ ନିଜକୁ କିପରି ବାହା ହୋଇପାରିବ, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ସତ। 42 ବର୍ଷ ବୟସରେ ନିଆରା ଢଙ୍ଗରେ ବିବାହ କରିଛନ୍ତି ଜଣେ ଯୁବତୀ। ତାଙ୍କ ନାଁ ହେଉଛି ସାରା ୱିଲକିନସନ୍। ସେ ଏବେ ଖୁବ୍ ଚର୍ଚ୍ଚାରେ। ଆଉ ଚର୍ଚ୍ଚାର କାରଣ ହେଉଛି, ବିବାହ କରିବାକୁ ଦୀର୍ଘ 20 ବର୍ଷ ପ୍ରତୀକ୍ଷା କରିଥିଲେ, ହେଲେ ଉପଯୁକ୍ତ ପାତ୍ର ନ ମିଳିବାରୁ ଶେଷରେ ନିଜେ ନିଜକୁ ବିବାହ କରିଛନ୍ତି। ଆଉ ନିଜ ବିବାହ କିପରି ଧୁମଧାମରେ ହେବ ସେ ନେଇ ବହୁ ମାସ ଆଗରୁ ସେ ପ୍ରସ୍ତୁତି କରିଚାଲିଥିଲେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ସେ ନିଜ ପାଇଁ ହୀରାର ମୁଦି ବି କିଣିଥିଲେ। ସଫୋକ୍ ଅନ୍ତର୍ଗତ ହାର୍ଭେଷ୍ଟ ହାଉସରେ ବିବାହ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରିଥିଲେ। ଆଉ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ସେ ନିଜକୁ ନିଜେ ବିବାହ କରିଛନ୍ତି। ସାରା ୱିଲକିନସନ୍ ଲଣ୍ଡନରେ ରୁହନ୍ତି। ସେ କ୍ରେଡିଟ୍ କଣ୍ଟ୍ରୋଲର ଭାବେ କାର୍ଯ୍ୟ କରନ୍ତି। ସେ ପ୍ରତି ମାସରେ ଟଙ୍କା ଯାହା ରୋଜଗାର କରନ୍ତି, ସେଥିରୁ କିଛି ସଞ୍ଚୟ କରି ରଖନ୍ତି। ଆଉ ସେହି ଟଙ୍କାରେ ସେ ବିବାହ କରିଛନ୍ତି। 10,000 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 10,11,421 ଟଙ୍କା ଏହି ବିବାହ ଉତ୍ସବରେ ସେ ଖର୍ଚ୍ଚ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ବିବାହ ନିମନ୍ତ୍ରଣ ପତ୍ରରେ ସ୍ପଷ୍ଟ ଲେଖିଥିଲେ ଯେ ଏହି ବିବାହରେ ବରଙ୍କୁ ସାମିଲ କରାଯାଇ ନାହିଁ। ଆଉ ତାଙ୍କର ଏପରି ବିବାହକୁ ସମର୍ଥନ କରି ସମସ୍ତେ ଖୁସିର ସହିତ ସାମିଲ ହେବା ପାଇଁ ସେ ଜଣାଇଥିଲେ। Bureau report, Odisha Bhaskar.